ଭଟ୍ଟାରିକା, ରକ୍ଷା କଲ ମା, ରକ୍ଷା କଲ ମା, ରକ୍ଷା କଲ ମା ଭଟ୍ଟାରିକା, ମା ରକ୍ଷା କଲ ମା, ରକ୍ଷା କଲ। କାଲୁଣି ହେଇଗଲୁ କି ମା? ମୁଁ ବିପଦରେ ପଡ଼ିଛି ଆଉ ତୁ ଯେ ଘୁଙ୍ଗୁଡ଼ି ମାରିକି ଶୋଇଛୁ। ପଚାରୁଛୁ କଣ ହେଲା? କଣ ଆଉ ହବ ଲୋ ମା, ସେଇ ନୀତିଦିନିଆ କଥା। ହେଲେ ଆଜି ବା ଟିକେ ବେଶୀ ଉତ୍ପାତ ହେଲେ।
ଆରେ ରାତି ଅଧଟାରେ କାହିଁକି ପାଟି କରୁଛୁ କିରେ ଗୋକୁଳି?
ଗୋସେଇ ଗୋସେଇ, ଆଜି ନା, ଆଜି ନା।
ହଁ, ମୁଁ ଶୁଣିଛି, ସବୁ ଶୁଣିଛି। ତୁ ଏତେ ବଡ଼ ପାଟି କରି କହୁଥିଲୁ, ମୁଁ କେମିତି ନ ଶୁଣୁଥିଲି ଯେ କହିଲୁ?
ଶୁଣିଛ ଯଦି କିଛି କହୁନ କାହିଁକି ଯେ?
କ'ଣ କହିବି ରେ ବାବୁ, କୌରବ ଦଳର ଇଏ କୋଉ ନୂଆ ଉତ୍ପାତ ହେଇଛି। ଏମିତି ଖାଲି ତତେ ନୁହଁ, ଏଇ ଆଖପାଖ ଗାଁର କେତେ ଲୋକଙ୍କୁ ସେ ହଇରାଣ ହରକତ କରୁଛନ୍ତି। ତୁ ଚିନ୍ତା କରନି ରେ ବାବୁ, ମା ଭଟ୍ଟାରିକା ସବୁ ଦେଖୁଛି, ସବୁ ଶୁଣୁଛି, ସିଏ ବିଚାର କରିବ।
ହଁ, ସେଇଥିଲାଗି ତ ମା ନ୍ୟାୟ କରିବ ବୋଲି ମୁଁ ତାକୁ ଗୁହାରି କରୁଥିଲି।
ଆରେ ବାବୁ, ଗୁହାରି କରିବା ସମୟ କ'ଣ ଏବେ? ରାତି ଆସି ଅନେକ ହେଲାଣି, ସମସ୍ତେ ଶୋଇଗଲେଣି। ଦେଖିଲୁ, ଦେବୀ ମା ବି ଶୋଇଗଲାଣି। ଏବେ ତାକୁ ନିଦରୁ ଉଠେଇବା କ'ଣ ଭଲ ହବ?
ମୋର କାଇଲ ହେଇଯାଇଛି ଗୋସେଇ।
ହଉ ଯା।
ମା, ମା, ତୁ ଶୋଇପଡ଼େ ହେଲା, ମୁଁ ଆଉ ପାଟିତୁଣ୍ଡ କରିବିନି।
ହଉ ଯା, ଶୋଇପଡ଼ୁ ଯା, ମୁଁ ଯାଉଛି।
ଗୋସେଇ, ଗୋସେଇ, ଗୋସେଇ।
ଆରେ ପୁଣି କ'ଣ ହେଲା ରେ ବାବୁ?
ଗୋସେଇ।
ହଁ।
ମୁଁ ତ ଜନ୍ମରୁ ଅନାଥ, ତମ ଛଡ଼ା ଆଉ ଦେବୀ ମା ଛଡ଼ା ମୋର କେହି ନାହିଁ। ବାପା କିଏ, ମା କିଏ ମୁଁ ଦେଖିନି, ଜାଣିନି, ଶୁଣିନି, କିଛି ନାହିଁ। ତମେ ଦି ଜଣଙ୍କ ଉପରେ ଭରସା କରି ତ ମୁଁ ପଡ଼ିଛି। ମୋ ଉପରେ ରାଗିବ ନାହିଁ ଗୋସେଇ।
ନାଇଁ ରାଗିବିନି, ଯା ଯା, ଶୋଇପଡ଼ୁ, ଯା ଯା ଯା।
ଏ ଟୋକି, ଖବରଦାର, ଏ ଗାଁ ମଝିରେ ଏମିତି ତାମସା କଲେ ଦେବି ଗୋଟେ ଖୁଞ୍ଚା ଯେ ଏକା ଥରକେ ସିଧା ହେଇଯିବୁ। ମନ ରଖିଥିବୁ ଲୋ ଟୋକି, ମୋ ନାଁ ଇନ୍ଦୁ ମାଉସୀ। ମୁଁ ଖୁସି ତ ଏ ଦୁନିଆ ଖୁସି, ବୁଝିଲୁ? ଆଉ କଣ ଭାବିଛୁ ତତେ ଛାଡ଼ିଦେବି? ଆଁ? ଆଲୋ, ଖାଇବାକୁ ପିଇବାକୁ ଦେଇକିରି ତୋ ଦେହରେ ମାଉଁସ ଲଗେଇଛି କଣ ତୁଚ୍ଛାଟାକୁ? ଯାହା କହୁଛି କାନ ଖୋଲିକିରି ଶୁଣୁ। ତୋ ବାପା ମୋଠୁ 500,000 କିରି 10,000 ଟଙ୍କା ନେଇସାରିଲାଣି। ଆଉ ଏତେ ଟଙ୍କା ତ ତା ସାତ ଜନ୍ମରେ ସିଏ ସୁଝି ପାରିବନି। ସେଇଥିପାଇଁ ତତେ ମତେ ବିକି ଦେଇଛି, ବୁଝିପାରିଲୁ ତ? ଆଉ ମୋ ବାପାର ବି ଏତେ ଟଙ୍କା ନାହିଁ ଲୋ ଝିଅ, ତୋ ବାପାକୁ ଖାଲି ଖାଲି କିରି ଗଣିଦବ। ଆରେ ଇଏ ଭୁବନେଶ୍ୱର ପାର୍ଟି ପାଖରୁ ଟଙ୍କା ଆଣିକିରି ତୋ ପଛରେ ଲଗେଇଛି ଟି। ତୁ ଖଟିଲେ ଯାଇ ମୋ ଟଙ୍କାର ସୁଧ ମୂଳ ଆଦାୟ ହବ। ହେ, କଣ ହୁଅନ୍ତୁ, ପାଟି କରେ ନା। ଏ ଗାଁ ମୁଣ୍ଡରେ କାର ଥୁଆ ହେଇଛି, ଚୁପଚାପ ଚାଲେ, ସେ ରଙ୍ଗ ମତେ ଦେଖାନା।
ହଇଲୋ ଇନ୍ଦୁ ମାଉସୀ, ସେ ଝିଅଟା କିଏ ବା? ଗୋଡ଼ା ଗୋଡ଼ି ହେଇଛି ତ କିଛି ଦଉନାହିଁ।
ଆରେ ପାଗଳା, ହେ ଶୁଣିଲୁ? ଆରେ ତୁ ଆମ କଥା ଶୁଣିଛୁ?
ମୁଁ ଶୁଣିଲି କି ନାହିଁ ସେଇଟା ବଡ଼ କଥା ନାହିଁ, ବଡ଼ କଥା ହେଲା ଦେବୀ ମା ସବୁ ଶୁଣିଛି।
ହଁ, ଶୁଣୁଥାନ୍ତୁ, ହେଲେ ମନ ରଖିଥିବୁ, ମୋ ନାଁ ଇନ୍ଦୁ ମାଉସୀ। ମୁଁ ଖୁସି ତ ଏ ଦୁନିଆ ଖୁସି, ବୁଝିଲୁ? ଏ କଥା ଯଦି କାହା ଆଗରେ କହିଥିବୁ ତାହେଲେ ତୋ ଅବସ୍ଥା ମୁଁ କଣ କରିବି ବୁଝିବୁ। ଆସୁଛୁ ନା?
ଛି ଛି ଛି, ଝିଅଟା ନାଇଁ ନାଇଁ କରୁଛି, ଏ ତାକୁ ଟାଣି ଟାଣି ନେଇଯାଉଛି। ଇନ୍ଦୁ ମାଉସୀଟା ବଡ଼ ଇଏ ମାଇପିଟା, କେତେ ଝିଅକୁ ରାତି ଅଧରେ କୁଆଡ଼େ ନିଏ କେଜାଣି। ମୁଁ ଦେଖୁଛି, ଦେବୀ ମା ହେଲେ ଦେଖୁଛି, ଦେବୀ ମା ତ କିଛି କହୁନି, ମୁଁ ଆଉ ବାୟାଟା କ'ଣ କରିବି ଯେ? ହଉ ଯାଉଛି, ହଉ ମା ବୁଝିବ, ମୁଁ କ'ଣ କରିବି।
ହାय ହାୟ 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 ହାୟ।
ଗଞ୍ଜେଇ ଗୁଡ଼ା କୋଉଠୁ ଆଣି ଫତୁଆ କଲ? ଆଉ ୟା ମେଣ୍ଢା ରାବ କରି କାନ ଫଟାଉନି।
ତେ ତେ ଖା ଖା ବି ବି ଯା ଯା।
କାଇଁ ଗୋଟେ ବେତେ ଏତେ ଖା ଖା ବି ପି ଯା ଯା ହଉଛୁ ବେ?
ମା, ଇଏ ଅରକ୍ଷିତଟା ଖନାଟା ବୋଲି ତମେ ଜାଣିନ କି ସରପଞ୍ଚ? କହୁଛି ତେ ତେ ମାନେ ତେମେ, ଖା ଖା ମାନେ ଖାଲି, ବିବି ମାନେ ବିଗିଡ଼ି, ଆଉ ଯା ଯା ମାନେ ଯାଉଛ। ତେମେ ଖାଲି ବିଗିଡ଼ି ଯାଉଛ, ବୁଝିଲ ନା ନାଇଁ ମ?
ତୁ ମତେ ଆଉ ବୁଝାନା ମ। ସେ ଅରିକ୍ଷିତକୁ ତୁ ପରିଚିତ ଠିକ ଜୁଟିଛ, ସେଇଟା ଖନାକୁ ତୁ ତା ମାଇଆ।
ସେ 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 କୋ କୋ କୋ।
ସେମିତି କଣ କହୁଛ?
ଆଉ କେମିତି କହିବି ବେ? ଗୋକୁଳି ବାୟା ଗଞ୍ଜେଇ ଟିପି ଆଣିବାକୁ ଯାଇଛି ଯେ ଯାଇଛି, ଶଳା ଆସୁ ଆଜି ତା ପିଚିଆରେ ଯଦି ଚିଆଁ ନ ଦେଇଛି, ମୁଁ ବି ଏ ସାମନ୍ତିଆପଲ୍ଲୀ ଗାଁର ସରପଞ୍ଚ ମିଷ୍ଟର କୌଟିଲ୍ୟ ମିଶ୍ର ବାବୁ ନୁହଁ।
ଟି ଟି ଟି।
ଆରେ
ଠିକ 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 ଠିକ। ମଲା ଦି ଗୋକୁଳି, ମଲା ଦି ଗୋକୁଳି, ମଲା ଦି ଗୋକୁଳି, ମଲା ଦି।
କିଏ କିଏ ମୋ ଏରିଆରେ ହାଲ୍ଲା କରୁଛି? କିଏ ହାଲ୍ଲା କରୁଛି ବେ? ଓ, I know, I know. ମୋ ଏରିଆରେ କୌଟିଲ୍ୟ ବାବୁଙ୍କୁ ଛାଡ଼ିଦେଲେ ଆଉ କାହାର ହାଲ୍ଲା କରିବାର କଲିଜା ନାହିଁ।
କମ୍ କମ୍ ଟେଙ୍ଗାଦାରୀ ସାର୍, କମ୍।
ଇ ମା,
ଚୁପ୍, ଚାଲ ଚାଲ। I know, I know. ଏଠିକି ଆସିଲେ କୌଟିଲ୍ୟ ବାବୁଙ୍କର ଦେଖା ମିଳିବ ହିଁ ମିଳିବ।
That is yes. I this place very very like.
I know, I know. ହେଲେ କୌଟିଲ୍ୟ ବାବୁ, ମ୍ୟାଟରଟା ବହୁତ ସିରିୟସ୍।
ଆପଣ ତ ଏମିତି କଥା କଥାକେ ଝାଳ ନାଳି ହେଇଯିବେ। ଆଉ କଣଟା ଏମିତି ସିରିୟସ୍ ହେଇଥିବ? ରେପ୍ଟା ହେଇଥିବ, ନହେଲେ ମର୍ଡରଟା ହେଇଥିବ, ଆଉ କଣଟା ହେଇଥିବ?
ରେପ୍ ଆଉ ମର୍ଡର ଦୁଇଟା ଯାକ ଏକା ସାଙ୍ଗରେ ହେଲେ ଯେତିକି ସିରିୟସ୍ ହେଇନଥାନ୍ତା, ତାଠାରୁ ସିରିୟସ୍ ଘଟଣା। ମନ୍ତ୍ରୀ ଆସୁଛନ୍ତି।
ମୋ ମୋ ମୋ।
ମନ୍ତ୍ରୀ ମନ୍ତ୍ରୀ ମନ୍ତ୍ରୀ। ଇ ମା,
ଫାଟିଗଲା, ଫାଟିଗଲା।
କଣ? କେତେବେଳେ? କୋଉଠି? କାହିଁକି? କେମିତି?
ଆରେ ନିଶାଟା ଫାଟିଗଲା। ଇଏ ବାଜେ ମାଲ ଗୁଡାକ ଟାଣି ଯେତିକି ନିଶା ହେଇଥିଲା, ଇଏ ମନ୍ତ୍ରୀଙ୍କ ନାଁ ଶୁଣି ସେତକ ବି ଫାଟିଗଲା। ଆରେ କୋଉ ମନ୍ତ୍ରୀ? ହୁଏନ୍ କମ୍, କେବେ ଆସୁଛନ୍ତି?
ରେଭିନ୍ୟୁ ମିନିଷ୍ଟର ଚରଣ ଚୁଟିଆ ବଳିୟାର ସିଂ। ଆଉ ଦିନ 15ଟା, ମାନେ 23 ତାରିଖ ଦିନ ଗୋଟିଏ ଦିନ ପାଇଁ ଆସୁଛନ୍ତି। ଏଇ ସାଙ୍ଗେ ସାଙ୍ଗେ ଆସି ଫାଣ୍ଡିରେ ଅଫିସ ଅର୍ଡର ପହଞ୍ଚିଲା।
କାହିଁ ମୁଁ ଆମ ପାର୍ଟି ବାଲା ତ ମତେ କାହିଁକି ଜଣେଇଲେନି? ଆରେ ମୁଁ ଗୋଟେ ପାୱାରଫୁଲ ସରପଞ୍ଚ। ନା, ଛାଡ଼ିବିନି, ଛାଡ଼ିବିନି। ମୁଁ ସେ ବିଡିଓ ହସ୍ତ ପ୍ରସାରଣ ମହାନ୍ତିକୁ ଛାଡ଼ିବିନି, ସସ୍ପେଣ୍ଡ କରିଦେବି ତାକୁ।
ଇ ମା, ସିଏ କଣ କଲା ଯେ?
କଣ କଲା? ସିଏ କାହିଁ ମତେ ଜଣେଇଲାନି ଯେ ମନ୍ତ୍ରୀ ଆସୁଛନ୍ତି ବୋଲି?
I know, I know.
ଛାଡ଼ିବିନି, ଛାଡ଼ିବିନି।
Kautilya ବାବୁ, ଆପଣ ଟିକେ ଅପମାନିତ ହେଇଛନ୍ତି। ଆରେ ଛାଡ଼ନ୍ତୁ, ଏକ୍ସକ୍ୟୁଜ ହିମ୍।
ନୋ ନୋ ନୋ।
ଆରେ କ୍ଷମା କରିଦିଅନ୍ତୁ ନା।
ମୁଁ ଜାଣେ ପରା, ଏ ସରପଞ୍ଚ ଯୋଉଠି ଥାନା ବାବୁ ଡାଇରେକ୍ଟ ସେଇଠି। ବୁଝିଲେ ସରପଞ୍ଚ, ତମ ଘରୁ ଫେରିଲେଣି, ମନ୍ତ୍ରୀ ଆସୁଛନ୍ତି। ମୁଁ ଆଜ୍ଞା ପ୍ରମୋଟି ବିଡ଼ିଓ ନିରୀହ କେରାଣ୍ଡି। ଏ ତମେ ରଖିଲେ ରଖିବ, ମାରିଲେ ମାରିବ, ତମରି ହାତରେ ତ ସବୁ।
I know, I know. ଇଏ ଭିଡିଓ ହସ୍ତ ପ୍ରସାରଣ ମହାନ୍ତି ଜମା
HP Mohanty କୁହନ୍ତୁ। ବୁଝିଲେ, ବାପା ମା ଗୋଟେ ଅଖାଡୁଆ ନାଁ ଦେଇ ଡାଇରେକ୍ଟ ଦହଗଞ୍ଜରେ ପକଉଛନ୍ତି। ଆଉ
ଏ ଆମ ନାଁ ଗୁଡାକ କୋଉ ଖାଡୁଆ କି?
ହସ୍ତ ପ୍ରସାରଣ।
ଠେଙ୍ଗାଧାରୀ।
କୌଟିଲ୍ୟ।
ବୁଝିଲେ ଆଜ୍ଞା, ଆମ ମାନଙ୍କର କାମ ଦାମ ଗୁଣଗ୍ରାମକୁ ଦେଖି ଆମ ବାପା ମା ମାନେ ଠିକ ନାଁ ଦେଇଛନ୍ତି।
ହୁଁ ହୁଁ
ହଁ, ଇଏ ମୁଁ କଣ କହୁଥିଲି କି, ଇଏ ବୁଝିଲେ କୌଟିଲ୍ୟ ବାବୁ, ଇଏ ବିଡିଓ HP Mohanty, HP Mohanty ଜମା ଭୁଲ କରିବେନି। ଏଇ ଦେଖୁନାହାନ୍ତି, ଆପଣଙ୍କୁ ଖୋଜି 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 କରି ଆସି ଏଠି ହାଜର ନା ଆଉ।
ମୁଁ ଗୋଟେ ପାୱାରଫୁଲ ସରପଞ୍ଚ ବୋଲି ବିଡିଓ କଣ ଜାଣିନାହାନ୍ତି? ଆରେ ଯେତେବେଳେ ତମେ ସବୁ ଚାକିରିଆ, ଏରିଆଟା କାହାର? ଆମର ନା।
ସେଇ କଥା ପରା।
ହୁଁ
ମନ୍ତ୍ରୀ ଆସୁଛନ୍ତି, ସବୁ ଦାୟିତ୍ୱ ଆପଣଙ୍କୁ ଲାଗିଲା। ମୁଁ ଆଜ୍ଞା ପ୍ରମୋଟି ବିଡ଼ିଓ ନିରୀହ କେରାଣ୍ଡି, ମନ୍ତ୍ରୀଙ୍କ ଆମୋଦ ପ୍ରମୋଦ ବିଷୟ ମୁଁ କୋଉଠୁ ବୁଝିପାରିବି?
ଖାଲି କ'ଣ ସେତିକି, ବ୍ଲକ ଅଫିସ ଟଙ୍କା ହେରଫେର ମାମଲାରେ ବି ଆପଣ ପଡ଼ିଛନ୍ତି, ସେତକ ବି ମତେ ବୁଝିବାକୁ ପଡ଼ିବ ନା କ'ଣ?
ଆପଣଙ୍କୁ କୋଉ କଥା ଅଜଣା ଯେ।
ଇଏ ବୁଝିଲେ BDO sir, HP Mohanty sir, ଇଏ କୌଟିଲ୍ୟ ବାବୁ ଅଛନ୍ତି ବୋଲି ମୋ ଲାଙ୍ଗୁଡ଼ରେ କେହି ହାତ ମାରି ପାରୁନାହାନ୍ତି।
ପାରିବେନି, ପାରିବେନି,
କୌଟିଲ୍ୟ ବାବୁ ଥାଉ ଥାଉ ମୋର ଏରିଆରୁ କିଏ ଟ୍ରାନ୍ସଫର କରିଦବ?
କେହି ନାହିଁ।
ମୋ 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 ଆ, ଆ।
ମନ୍ତ୍ରୀ ଆସିବେ, ମନ୍ତ୍ରୀ ଆସିବେ, ମନ୍ତ୍ରୀ ଆସିବେ, ମନ୍ତ୍ରୀ ଆସିବେ।
ଚିନ୍ତା ନାହିଁ, ନୋ ଫିୟର, I here. ମନ୍ତ୍ରୀଙ୍କର ଖାଇବା, ପିଇବା, ଶୋଇବା
ଖାଇବା, ପିଇବା,
ଶୋଇବା
ସବୁ ଯୋଗାଡ଼ ହେଇଯିବ, ଚିନ୍ତା ନାହିଁ।
I know, I know, ଏ ମନ୍ତ୍ରୀ ହାପି ତ ଆମେ ବି ହାପି। ତାପରେ ଶଳା ଏ ଗାଁ ବାଲାଙ୍କୁ ଠେଙ୍ଗା ଧରି, ଏ ଠେଙ୍ଗ ଧରି ଏମିତି ଶାସନ କରିବ ଯେ।
ଗୋ ଗୋ ଆ, ଆ।
ଗୋକୁଳି ବାଇଆ ହେଇକି ସରପଞ୍ଚ, ଗୋକୁଳି ବାଇଆ ହେଇବା ମଠେଇ ମଠେଇ ଆସିଗଲା।
ଆଇଲି ଆଇଲି, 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 ଆଇଲି।
ଆରେ ଶଳା, ଆରେ ତତେ ଗଞ୍ଜେଇ ଟିକେ ଆଣିବାକୁ 1 ଆୱାର ଲାଗୁଛି? ଲାଗୁଛି ବେ?
ମୁଁ ତ ଧାଇଁ ଧାଇଁ ଯାଇଥିଲି ରାମ ନନା ଦୋକାନରୁ ଗଞ୍ଜେଇ କିଣିଲି। ଇଏ ଦଉ ଦଉ ଟିକେ ନାକୁ ଉଛୁରୁ କରିଦେଲା। ଗଞ୍ଜେଇ କିଣିଲି, ଫେଣି ଧାଇଁ ଧାଇଁ ଆଇଲି। ଆଉ ମୁଁ ଉଛୁରୁ କେତେବେଳେ
ନାଇଁ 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 ନାଇଁ, ତୁ ସତ୍ୟଟା ଭାରି ସତ କଥା ଗୁଡା କହୁଛୁ। ନାଇଁ, ଏ ଦେଖେ ମା, ତୋ ମାଇପ ଆସୁଛି ଦେଖେ।
ହଁ। ମିଛ କଥା।
ମିଛ କଥା।
ମିଛ କଥା, ମିଛ କଥା।
କାହିଁ ମାରୁଛ ମତେ? ମୁଁ ଧୋତି, ମୁଁ ଲମ୍ବୁ ହେଇଯିବି। ମୋ ଧୋତି ଛାଡ଼, ମୁଁ ଲମ୍ବୁ ହେଇଯିବି।
ଖନା ମାଇଆ ଦିଟା ଇଆଡ଼େ ଆସ ଭାଇ। ହେଲା, ଏ ବାଇକୁ ଛାଡ଼। ଏଇ, ଏଠି ଗଞ୍ଜେଇ ଦଳ।
ମୁଁ ତାହେଲେ ଆସୁଛି।
ଦଳ। ହଁ।
ବିଡିଓ ସାର୍, କୌଟିଲ୍ୟ ବାବୁ, ଫାଣ୍ଡିରେ ଚାରିଟା ଆସାମୀକୁ ଠୁଙ୍କିଛି। ହଁ, 50 50 ହେଲେ 200 ହେଲାଣି।
200।
ଚାଲିଲି।
ଦଳ କେତେ ସମୟ ଲାଗୁଛି?
I don't know, I don't know. ଇଏ କିଏ କି?
ଇଏ ପା ଆମ କାଇଁଚ। ଆରେ ଶଙ୍କର ତିଆରି ଝିଅ ମ।
ସତେ?
ଆଲୋ ମା କାଇଁଚ, ଏ ମୁହଁ ସଞ୍ଜଟାରେ କୁଆଡ଼େ କିଲୋ?
ବାପା ଦେହ ଭଲ ନାହିଁ କାକା।
ମୁଁ ଜାଣିଛି, I information.
ଗାଁରେ ଔଷଧ ମିଳିଲାନି ଯେ ରବି ମଉସାଙ୍କ ଘଟିକି ଯାଉଛି, ତାଙ୍କୁ ନେହୁରା କଲେ ସହରରୁ ଆଣିଦେବେ।
ହଉ ହଉ, ଯା। ଶୁଣୁ ମା କାଇଁଚ, ଭଲ ମନ୍ଦ କଥା ମତେ ଜଣେଇବୁ, ଜମା ଲାଜ କରିବୁନି। ଆଲୋ ବାପା କିଏ ଆଉ କକା କିଏ?
ଏଇ କଥା ପରା।
ଯା, ମତେ କହିବୁ, ଜମା ଲାଜେଇବୁନି। ଯା ଲୋ ମା, ଯା।
ବୁଝିଲେ କୌଟିଲ୍ୟ ବାବୁ, 15 ଦିନ ପରେ ମନ୍ତ୍ରୀ ଆସୁଛନ୍ତି।
ବୁ ବୁ ବୁ।
ବୁଝିଗଲି, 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 ବୁଝିଗଲି।
ତମେ ଦିଟା ବୁଝିଗଲ, ମୁଁ ତ କାହିଁ କିଛି ବୁଝିପାରିଲିନି।
ଏତିକି ବୁଝିପାରୁନାହାନ୍ତି, ସରପଞ୍ଚରୁ ମନ୍ତ୍ରୀ କେମିତି ହେବେ?
ଆଁ? ମାନେ ଇଏ ମନ୍ତ୍ରୀଙ୍କ ଖାଇବା କଥା କହୁଛ ତ? ଆଁ?
ମନ୍ତ୍ରୀଙ୍କର ଖାଇବା, ପିଇବା ଆଉ
ଆଉ ଏଇ no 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 no.
Yes.
ଦେଖୁଛ ପରା, ସେ ମତେ କାକା କାକା ବୋଲି ଡାକିଲା।
କି ବୋପା।
ଆରେ କାଇଁଚର ବାପା ଶଙ୍କର ତିହାରିଟା ମୋ ପିଲାଦିନର ସାଙ୍ଗ। ବୁଢାଟା ଥକଉଛି। ଆରେ ମରିଯାନ୍ତା ଯଦି କଣ୍ଟାଟା ଯାଆନ୍ତା।
କୁଆଡ଼େ କଣ ଖାଲି ଘସର ଘସର କଲ।
ସରପଞ୍ଚରୁ ମନ୍ତ୍ରୀ କେମିତି ହେବେ?
ହଉ, I try. ମୋ ଦ୍ୱାରା ତ ଇଏ ହବନି।
ଇଏ ଇନ୍ଦୁକୁ କହିବା।
ଇଏ ତା ନା ଇନ୍ଦୁ ମାଉସୀ।
ସିଏ ଖୁସି ତ ଦୁନିଆ ଖୁସି।
ଗୋକୁଳି, ଗୋକୁଳି, ଗୋକୁଳି! ଆରେ କାଲଟା କିରେ, ପୂଜା ସରିଲାଣି, ଘଣ୍ଟ ପିଟା ବନ୍ଦ କର।
କାଇଁଚ, ତୁ କେତେବେଳୁ ଆଇଲୁଣି?
କେତେବେଳୁ? ତୁ ତ ଘଣ୍ଟ ପିଟାରେ ମାତିଛୁ ଯେ ମାତିଛୁ, ତୁ କେମିତି ଜାଣିବୁ ବା କିଏ ଆଇଲା ଆଉ କିଏ ଗଲା?
ମୁଁ ଜାଣିନି।
ମା କାଇଁଚ, ନେ ମା ଭୋଗ। ତୋ ବାପା ଦେହ କେମିତି ଅଛି ରେ ମା?
ଭଲ ନାହିଁ ଗୋସେଇଁ, ହଲ୍ ନାହିଁ କି ଚଲ୍ ନାହିଁ, କାଠ ଗଣ୍ଡି ପରା ପଡ଼ିଛନ୍ତି। ଚକଟା ଚକଟି କରି କଣ ଟିକେ ତୁଣ୍ଡରେ ଦେଲେ କେତେବେଳେ ଖାଉଛନ୍ତି, କେତେବେଳେ ଖାଉନାହାନ୍ତି।
ତୋ ବାପା ଦେହ ଭଲ ନାହିଁ କାହିଁ ତୁ ଏକଥା ମତେ ତ କହିନୁ କାଇଁଚ?
ଗୋସେଇଁ।
ହଁ ମା।
ମୁଁ ଆଇଲି।
ଯା ମା।
ବାପା ମୋର ଘରେ ତେଣେ ଏକୁଟିଆ।
ଯା ମା ଯା।
ହଁ।
ସେଇ ମା ଭଟ୍ଟାରିକା ସାହା ବାପା ପାଟିରେ ମାଙ୍କ ଭୋଗ ଟିକେ ଦବୁ ହେଲା।
ଆଜ୍ଞା।
ଯା।
ହଁ ଗୋସେଇଁ।
ଯା ମା।
କାଇଁଚ, କାଇଁଚ, ରାତି ହେଲାଣି, ଏକୁଟିଆ ଗଲେ ତୁ ଡରିବୁ, ମୁଁ ତୋ ସାଙ୍ଗରେ ଯିବି କାଇଁଚ?
ହଁ? ତୁ ଯିବୁ? ତୋ କଥା ତ ତତେ ଅସମ୍ଭାଳ, ତୁ ପୁଣି ମୋର ଗୋଟେ ସାଙ୍ଗ କଣ ଦବୁ ବା? ଆଇଲି ଗୋସେଇଁ।
ଯା ମା ଯା।
ହଁ।
ଯା।
ଦେଖିଲ ଦେଖିଲ ଗୋସେଇଁ, କାଇଁଚ ହେଲେ ମତେ ପାସଙ୍ଗରେ ପକଉନି।
ଆରେ ଗାଁର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତ ତୋ ସାଙ୍ଗରେ ଲାଗନ୍ତି, ଆଉ କାଇଁଚ ସେଥିରୁ ବାଦ ପଡ଼ିବ କେମିତି?
ନାଇଁ ନାଇଁ ଗୋସେଇଁ, ଆଉ ଯିଏ ଯାହା କହିଲେ କି କଲେ ମତେ ଜମା ଖରାପ ଲାଗେନି, ହେଲେ କାଇଁଚ ମତେ ଚିଡ଼େଇଲେ କି କଣ କହିଲେ ମତେ ଜମା ଭଲ ଲାଗେନି।
କାଇଁ କାଇଁଚ ଏମିତି କଣ କି?
ତମେ ଜାଣିନ କି?
କୋଉ କଥା?
ମୁଁ ପା ଏତେ ନାଜ ମାଡୁଛି।
ହଁ?
ମୁଁ ପା କାଇଁଚକୁ ବାହା ହେବି।
ସତେ? ଅଲାଜୁକ। ନେ ନେ ନେ, କହିଲା ମୁଁ ବା କାଇଁଚକୁ ବାହା ହେବି। ଧ ଭୋଗ ଖାଇଦେବୁ, ଦେଉଳ କୂଅରୁ ପାଣି ଟାଣିକି ପିଇବୁ ହେଲା, ଦେଉଳ ପିଣ୍ଡାରେ ଶୋଇପଡ଼ିବୁ।
ହଉ
ମୁଁ ଯାଉଛି ହେଲା।
ହଉ
ହଁ।
ଗୋସେଇଁ, ଗୋସେଇଁ, ଗୋସେଇଁ,
ଆରେ ପୁଣି କଣ ହେଲା ରେ ବାଇଆ?
ଗୋସେଇଁ, କାଇଁଚ ବାପା ଦେହ ଭଲ ହେଇଯିବ ନା?
ହଁ। କଟକ ଚିନ୍ତା ବାଇ ମୁଣ୍ଡିକି। ଆରେ ଗାଁଟା ଯାକର ଚିନ୍ତା ତୋ ମଥାରେ କାହିଁକି ରେ ବାବୁ?
କୁହ ନା ଗୋସେଇଁ, କାଇଁଚ ବାପା ଦେହ ଭଲ ହେଇଯିବ ନା? ତୁମେ ପା ତା ବାପାକୁ ଭୋଗ ଦେଇଛ।
ସେ କଥା ମୁଁ କେମିତି କହିବି ରେ ବାବୁ?
ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ସେଣିକି ଯାଇ। ସବୁ ସେଇ ମା ଭଟ୍ଟାରିକାର ଇଚ୍ଛା। ଶଙ୍କର ତିହାଡ଼ିର ଯଦି ଉଠିବାର କଥା ସେ ଉଠିବ। ଆରେ ମୁଁ କେମିତି କହିବି ସେ ରହିବ କି ଯିବ? ସବୁ ସେଇ ମାର ଲୀଳା। ସିଏ ରଖିଲେ ରଖିବ, ଆଉ ମାଇଲେ ମାରିବ। ହଁ ହଁ, ସବୁ ସେଇ ମାର ଲୀଳା। ମା।
ମା, ମା ଲୋ, ମତେ ତୁ ଗୋଟେ କଥା କହିଲୁ, ତୁ ମତେ ତ ଭଲରେ ରଖିଛୁ ନା, କାଇଚକୁ ହେଲେ ଭଲରେ ରଖୁନୁ। ଦେଖୁନୁ ତା ବା ଦେହଟା ବାଧିକା ପଡ଼ିଛି, ତା ବାକୁ ଭଲ କରିଦେଲ ମା। ତା ବା କଥା ବାଳି ବାଳି କାଇଚଟା କଳା କାଠ ପଡ଼ିଗଲାଣି। କାଇଁଚ ତୋତେ ଲାଗିଲା ଲୋ ମା, ମୁଁ କହିଦଉଛି, କାଇଁଚ ତୋତେ ଲାଗିଲା, ମୁଁ କହିଦଉଛି ଲାଗିଲା ଲୋ ମା, କାଇଁଚ ଲାଗିଲା, ଲାଗିଲା ଲୋ ମା, ଲାଗିଲା।
ଔଷଧ ବି ଆଜି ସରିଗଲା। ରବି ମଉସାଙ୍କୁ କହିଲେ ସହରରୁ ଆଣି ଦିଅନ୍ତେ ଯେ, ହେଲେ କଣ ବୋଲି କହିବି? ଅଣ୍ଟିରେ ତ ମୋର ଧନ ନାହିଁ, କେମିତି କହିବି ଯେ ଔଷଧ ଆଣିଦିଅ ବୋଲି? ଆଗରୁ ତ ପଦେ ଅଧେ କଥା କହୁଥିଲ, ହେଲେ ଏଣିକି ସେତକ ବି ନାହିଁ।
ଆଲୋ କାଇଁଚ,
କଥା ପଦେ କହନ୍ତେନି ବାପା, ଭାରି ଖାଁ ଖାଁ ଲାଗୁଛି।
ଏ କାଇଁଚ, ଆଲୋ ଘରେ ଅଛୁ କି ନାଇଁ ବା?
ଇନ୍ଦୁ ମାଉସୀ, ତେମେ ବସୁନ, ବସ ବସ।
ଆଲୋ ତୁ ସିନା ମତେ ପର ବୋଲି ଭାବୁଛୁ, ହେଲେ ମୁଁ ତତେ ନିଜ ଝିଅ ପରି ସ୍ନେହ କରେ ବା।
ମାଉସୀ, ବାପାଙ୍କ ଦେହ
ଆଲୋ ତୁ କାହିଁକି ମତେ ଖବର ଦେଇଥାନ୍ତୁ? ବାହାର ଲୋକଙ୍କଠୁ ଶୁଣିକିରି ଆଇଛି ସିନା।
କଣ କରିବି ମାଉସୀ, ମୁଁ ତ ଏକୁଟିଆ।
ଏକା? ଆଲୋ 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 ଆଲୋ, ତୁ କାହିଁକି ଏକା ହବୁ ବା? ଇଏ ଇନ୍ଦୁ ମାଉସୀ ଥାଉ ଥାଉ ତୁ କାହିଁ ଏକା ହବୁ? ଇନ୍ଦୁ ମାଉସୀ କଣ ମରିଗଲାଣି? ଏଇ ନେ ଟଙ୍କା ରଖିଥା। ଆଲୋ ପୁରା 500 ଟଙ୍କା, ବାପା ପାଇଁ ଔଷଧ ଆଣିବୁ। ଥ ବା। ଇଏ ଫଳ ଆଣିଛି, ଫଳ ରଖିଥା, ବାପାକୁ ପଠି ଦବୁ।
ଇନ୍ଦୁ ମାଉସୀ, ତେମେ?
ଆଲୋ ମା କିଏ, ମାଉସୀ କିଏ? ତୁ ଜମାରୁ ଚିନ୍ତା କରନା, ଜମା ବ୍ୟସ୍ତ ହନା ଲୋ। ଆଲୋ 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 ଆଲୋ, ଆସିବୁ ଟି? ଆଲୋ ଇଏ ଦିହ ମୁଣ୍ଡକୁ ତୁ କଣ କରିକିରି ରଖିଛୁ ବା? ନେ ନେ ନେ, ଏ ଫଳ ଧ, ଏ ଫଳ ସବୁ ଖା। ମୁଁ ଆହୁରି ଭଲ ଭଲ ଚିଜ ଆଣିକିରି ଦେବି, ଦେଖିବୁ ଦିନ 4ଟାରେ କେମିତି ଚେରେଇ ଯିବୁ। ହେଲେ ମନେ ରଖିଥିବୁ ଲୋ ଝିଅ, ମୋ ନାଁ ଇନ୍ଦୁ ମାଉସୀ, ମୋ ଖୁସିରେ ଫୁଲ ପଡ଼େ ଖସି, ମୁଁ ଖୁସି ତ ଦୁନିଆ ଖୁସି। ମନେ ରଖିଥିବୁ ଲୋ ଝିଅ, ମୁଁ ଆଉଛି ଲୋ ମା।
ଏମିତି ବି ଲୋକ ଆମ ଗାଁରେ ଅଛନ୍ତି?
କାଇଁଚ, କାଇଁଚ, ମୁଁ ଆଇଛି ବୁଲି ତୋ ଘରକୁ। ଲୋକମାନେ ଏଇଠି ଆସେନି କି? ମୁଁ ହେଲେ ଆଇଛି, ଟିକେ ଦୁଃଖ ସୁଖ ହେଇ ଯିବି।
ହଉ ବଉନୁ ବ।
ମୁଁ ଆଜି ଆଇଲା ବେଳେ ଦାମା ଭଣ୍ଡାରୀ ପାଖରେ ଖିଅର ହେଇ ଆଇଲି। ତା ଭଙ୍ଗା ଆଇନାରେ ମୁହଁ ହେଲେ ଦେଖିଲି। ମୁଁ ଆଜି ଭାରି ସୁନ୍ଦର ଦଉଛି ନା କାଇଁଚ?
ହଁ ହଁ, ସାକ୍ଷାତ କନ୍ଦର୍ପ। କାହା ପାଇଁ ଏତେ ନାଚି ଖୁସି ହେଇଛୁ ବା?
ଅଛି, ଅଛି ଜଣେ।
ହଁ, କିଏ ମ? ମୁଁ ବି ଟିକେ ଜାଣେ।
ଅଛି ତ, କହିବି ଗୋଟେ କଣ ଯେ।
ତୁ ତାକୁ ବାହା ହବୁ? ତୁ ତ ଦେଉଳରୁ ଭୋଗ ଖାଇ ଦିହ ଧରୁଛୁ, ଆଉ ଯାହା ହାତ ଧରିବୁ ତାକୁ କଣ ଖୁଆଇବୁ?
ସେ କଣ ଭୋଗ ଖାଇବ କି? ସେ ପା ଭାତ ଶାଗ ଖାଇବ।
ଭାତ ଶାଗ ଖାଇବ? ତୋର ତ ଜମି ନାହିଁ କି ହଳ ନାହିଁ, ଭାତ ଶାଗ ତୁ ପାଇବୁ କୋଉଠୁ?
ରହିଥା ଦେଖିବୁ। ମୁଁ ଥରେ ଏଣ୍ଡୁଅ ବାବୁକୁ କହିଥିଲି ମତେ କାମ ଖଣ୍ଡେ ଦିଅ, ଖଟିବି, ଖାଇବି ଆଉ ମୋ ସ୍ତ୍ରୀକୁ ଖୁଆଇବି।
ଏ ଏଣ୍ଡୁଅ ବାବୁ, ଏ ଏଣ୍ଡୁଅ ବାବୁ କିଏ ଲୋ ମା?
ଆଲୋ, ତୁ ଏଣ୍ଡୁଅ ବାବୁକୁ ଜାଣିନୁ? ସିଏ ଆମ ବ୍ଲକ ଅଫିସର ବଡ ବାବୁ ପା।
ଯେ ନାକରେ କଥା କହନ୍ତିନି।
ଆ ସେଇ ତେତେ ଚାକିରି ଦେବେଟି? କଣ ପଚାରିଲି ପରା, ସେଇ ତେତେ ଚାକିରି ଦେବେଟି?
ଥରେ ତ ତାଙ୍କ ଅଫିସକି ଯାଇଥିଲି, କହିଲି କାମ ଖଣ୍ଡେ ଦିଅ, ଖଟିବି ଖାଇବି। ମତେ ଘଉଡ଼େଇ ଦେଲେ, କହିଲେ ପଳା ବେ ବାୟା ପଳା, ଏମିତି କହିଲେ ଲୋ କାଇଁଚ।
ଏଇଥିରେ କହୁଛୁ କଣ ନା ବାହା ହବୁ?
କଣ ହେଲା ଲୋ କାଇଁଚ, କଣ ହେଲା?
କିଛି ନାହିଁ, ତୁ ଗଲୁ, ତୁ ଘରକୁ ଯା, ମୁଁ ଯାଉଛି ଟିକେ ବାପା ପାଖରେ ଗଡ଼ି ପଡ଼େ, ଯା ଏଠୁ।
ଯିବି ଯେ, ତୁ ଅଣ୍ଟି ଟିକେ ଦେଖେଇଲୁ।
କାହିଁକି?
ଦେଖା କହୁଛି ପୁରା।
ଗୋକୁଳି, ମତେ ତ ସବୁ ତକ ଭୋଗ ଦେଇଦେଲୁ, ତୁ କଣ ଖାଇବୁ?
ପବନ।
ଗୋକୁଳି,
ତୁ କାହିଁକି ମାଳିଆଟାରେ ଛାନିଆ ହଉଛୁ କହିଲୁ? କାଲି ରାତିରେ ମା ଭଟ୍ଟାରିକା ମତେ ସ୍ୱପ୍ନ ହେଇଥିଲେ, କହିଲେ ବାବୁ ଗୋକୁଳି, କାଲି ତୋର ଉପାସ, ଆଜି ମୋର ଉପାସ।
ମିଛ କହୁଛୁ, ସତ କହ ଗୋକୁଳି, ମିଛ କହୁଛୁ ନା ନାଇଁ?
ଗୋସାଇ ତ ଥରେ କହୁଥିଲେ, କାହାର ଭଲ ଲାଗି ମିଛ କହିଲେ ପାପ ହବନି। ତୁ କେତେ ଦିନ ହେଲା ଦେଉଳ ଆଡ଼େ ଆଇଲୁନୁ, ମୁଁ କହିଲି ଯାଉଛି କାଇଁଚ ଘରକୁ ଯିବି, ଭୋଗ ଦେବି, କାଇଁଚ ଖାଇବ ଆଉ ତା ବା ହେଲେ ଖାଇବ। କାଇଁଚ, ତୋ ବା ଦେହ କେମିତି ଅଛି?
ମୋ ବାପା, ମୋ ବାପା ଆଉ ବଞ୍ଚିବନି ଗୋକୁଳି, ମୋ ବାପା ଆଉ ବଞ୍ଚିବନି।
କଟିଗଲା ନାକ, କଟିଗଲା ନାକ ତଳ ନିଶ ବି କଟିଗଲା।
ସ ସ ଡି ଡି।
ସରପଞ୍ଚଙ୍କ ଅବସ୍ଥା ଢିଲା, ସରପଞ୍ଚଙ୍କ ଅବସ୍ଥା ଢିଲା, ସରପଞ୍ଚଙ୍କ।
କଥା ଯାଇ କୋଉଠି ଇଏ ହାପୁକୁ ମଜା ଲାଗିଛି। ଆରେ ଖୋଦ ରେଭିନ୍ୟୁ ମିନିଷ୍ଟରଟି ଖାଇବା ଅଲ୍ ରାଇଟ୍, ପିଇବା ଅଲ୍ ରାଇଟ୍, ହେଲେ ଶୋଇବା not right. କଣ କରିବି କଣ ନ କରିବି କିଛି ବୁଝିପାରୁନି। What do, what not do.
ପ ପ ପ ପ।
ଲୋ ଅନାଲୋ, ଛକରାଟା କହୁଛି ପରୀକ୍ଷିତକୁ ପଠେଇ ଦିଅ। ନାଇଁ ଲୋ ମା, ଏଡେ ବଡ ଲୋକ ହାଡ଼ ଗୋଡ଼ ମୋଡ଼ି ପକେଇବ।
ଆବେ ଦେଖୁଛ ପରା, ସେ ତଳ ସାହିର ଚମ୍ପା ଚେମିକି ପଠେଇଥିଲି ଯେ ମନ୍ତ୍ରୀ ଘୁଷା ହେଲେ। ଆରେ ମିନିଷ୍ଟର ଏଙ୍ଗିରି। What do, what not do. ଇନ୍ଦୁକୁ କହିଲି, ସବୁ ହଁ ହଁ ମାରିଲା, ଦାୟିତ୍ୱ ନେଲା, ଦେଖିଲା ବେଳକୁ ସି ନୋ ମିଟ୍, ତାର ବି ଦେଖା ନାହିଁ। ପ୍ରିୟ ହସ୍ତ ପ୍ରସାରଣ ସାର୍, କିଛି ଯୋଗାଡ଼ ହେଲା?
ସାରେ, ସାରେ, କେତେ ଖୋଜିଲି, କେତେ ଦରାଣ୍ଡିଲି, ହେଲେ କୁଆଡୁ କିଛି ହେଲାନି। ମୁଁ ଆଜ୍ଞା ପ୍ରମୋଟି ବିଡ଼ିଓ ନିରୀହ କେରାଣ୍ଡି। ତମେ ରଖିଲେ ରଖିବ, ମାରିଲେ ମାରିବ, ନହେଲେ ଡାଇରେକ୍ଟ ଭାସି ଯିବି।
I know, I know. ଭାସିଲେ ଆପଣ ଏକା ନୁହଁ, ଆମେ ସମସ୍ତେ ଭାସିଯିବା। ହଁ, ମନ୍ତ୍ରୀ ଯେହେତୁ ଉଚ୍ଛନ୍ନ ହେଲେଣି, ମତେ ପଠେଇଛନ୍ତି ଆପଣମାନଙ୍କୁ ଡାକି ନେବା ପାଇଁ।
ଆରେ ଖାଲି ହାତରେ ଗଲେ ମନ୍ତ୍ରୀ ରଖିବେ?
ଆମ ଉପରେ ଡାଇରେକ୍ଟ ଚଢିଯିବେ।
ପ ପ ପ ପ ପ।
ଲୋ ଅନାଲୋ, ଫେଣ କହିଲାଣି ପରୀକ୍ଷିତକୁ ପଠେଇ ଦିଅ।
Shut up, nonsense!
ହେଇଟି ଅନାମ, ନିହାତି ଯଦି କହିବେ ମୁଁ ଯିବି। ଯିବି କି?
Shut up!
ମୋ କାକା,
କଣ ଲାଗିଲା?
ମୁଁ ଅନାଥ ହେଇଗଲି କାକା, ମୁଁ ଅନାଥ ହେଇଗଲି।
ଆଲୋ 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 ମା, କାଇଁଚ ଆଇଚ, କାଇଁଚ କାଇଁଚ, ଆଲୋ ତୁ ଅନାଥ କାହିଁ ହବୁ? ଇଏ କାକା ଥାଉ ଥାଉ ସବୁ ବେସାହାରା କାହିଁ ହବୁ? କାନ୍ଦେ ନା, ନୋ କ୍ରାଏ, ନୋ କ୍ରାଏ। କଣ ହେଇଛି କହ, କହ, କଣ ମା, କହ, କହ।
ବାପା, ବାପା ଚାଲିଗଲେ ସରପଞ୍ଚ କାକା। ନିଶ୍ୱାସ ଟିକକ ଯାଉଥିଲା ଆସୁଥିଲା, ଆଜି ସେତକ ବି ଠକିନା ବନ୍ଦ ହେଇଗଲା। ମୁଁ ଏବେ କଣ କରିବି ଲୋ ମା? କୁଆଡ଼େ ଯିବି ଲୋ ମା?
ଆଲୋ ମା, ଉଠୁ ଲୋ। କାନ୍ଦେନା ଲୋ ମା, କାନ୍ଦେନା। ଆଲୋ, ତୋ ବାପା ମରିଗଲେ କଣ ହେଲା, ମୁଁ ପରା ଅଛି। ମା କିଏ, ମାଉସୀ କିଏ? ବୁଝିଲ କୌଟିଲ୍ୟ ଭାଇନା, ମୁଁ ଯାଇ କାଇଁଚ ଘରେ ପହଞ୍ଚିଲା ବେଳକୁ କାଇଁଚ ବାପାର ମଡା ପଡିଛି, କାଇଁଚ ବସିକିରି କାନ୍ଦୁଛି। ମତେ ଯେମିତି ଦେଖିଦେଲା, ଇଏ ମୁଣ୍ଡେଇକିରି ତ ଖାଲି କାନ୍ଦିଲା। ଆଉ କହିଲା, ମାଉସୀ, ତମ ଛଡା ମୋର ଆଉ କିଏ ଅଛି? ମୁଁ କହିଲି, ଆଲୋ ମା, ମୁଁ କଣ କରିପାରିବି? ଚାଲେ କୌଟିଲ୍ୟ ଭାଇନା ପାଖକୁ ଯିବା। କାନ୍ଦେନା ଲୋ।
ଭଲ କଲୁ ଇନ୍ଦୁ ମାଉସୀ, ଭଲ କଲୁ। Good do, good do. ଆଲୋ, ମୁଁ ଥାଉ ଥାଉ ତା କାମ ଅଟକିବ?
ବୁଝିଲ କୌଟିଲ୍ୟ ଭାଇନା, ମୁଁ ଏ କାଇଁଚ ବାପାର ମଡା ଉଠେଇବାକୁ ଇଆଡୁ ସିଆଡୁ କରିକିରି କେତେ ଗୁଡେ ଟଙ୍କା ଆଦାୟ କଲିଣି। ହେଲେ ତମେ କହୁନ, ମୁଁ ମାଇପି ଲୋକଟେ, ମୁଁ ବା କଣ କରିପାରନ୍ତି ଯେ? ହେଇ ଅନା, ଆଲୋ ମା, କାନ୍ଦେନା, କାନ୍ଦେନା ଲୋ, କାହିଁ ବ୍ୟସ୍ତ ହଉଛୁ କହିଲୁ? କାନ୍ଦେନା ଲୋ। ହେଇ ହଁ ବାପା ଲୋ, ମୁଁ ପା ଅଛି। ଅନା, ଏଇଠି ପରା ଥାନା ବାବୁ, ବିଡିଓ ବାବୁ, ସରପଞ୍ଚ ବାବୁ ସମସ୍ତେ ଅଛନ୍ତି, ତୋ କାମ ହେଇଯିବ ଲୋ।
Here you mistake, Indu ମାଉସୀ, here you mistake. Who? Huh? Who? ଆମେ କିଏ? ଆରେ କାଇଁଚର ଭାଗ୍ୟ ଖୋଲିଗଲା ବୋଲି ଜାଣେ। ଆରେ ଯୋଗକୁ ଆଜି ରେଭିନ୍ୟୁ ମିନିଷ୍ଟର ଆମ ଡାକ ବଙ୍ଗଳାରେ ଅଛନ୍ତି। କାଇଁଚକୁ ଦେଖୁ ଦେଖୁ ସେ ପୁରା ତରଳି ଯିବେ। ହଁ।
ବାପା ଥିଲା ପର୍ଯ୍ୟନ୍ତ ନିଜକୁ ନିଜେ ବୋଝ ଦଉଥିଲି କାକା, ହେଲେ ଏବେ ମୁଁ କଣ କରିବି?
ଦୁଃଖ କରନା ଲୋ ମା, ଦୁଃଖ କରନା ଲୋ।
ସେଇ ନିଶ୍ୱାସ ଟିକକ ବନ୍ଦ ହେଇଗଲା ବୋଲି ବାପା ମୋର ମଢା ପାଲଟି ଗଲେ। ଆଉ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ।
ସତରେ କି ଦୁଃଖ!
ବେଶୀ ଡେରି ହେଲେ ମଢା ପଚି ଗନ୍ଧେଇବ।
I know, I know.
କଣ କରିବା?
ଆଉ କଣ କରିବା ମାନେ କଣ?
ଆଉ ଭାବୁଛ କଣ ମୋ ଇନ୍ଦୁ ମାଉସୀ? ଏ ହଜିଲା ବଳଦ ପରା ଖୋଜିଲା ଠେଇଁ।
ବଳଦ କଣ ମ, କାମଧେନୁ।
ଦେଖୁଛ ପରା, ସେ ମତେ କାକା କାକା ଡାକୁଛି ଆଉ ଇନ୍ଦୁକୁ ମାଉସୀ ମାଉସୀ।
ରାଜନୀତିରେ କି କାକା କି ବୋପା।
ସୁଯୋଗ ହାତ ଛଡା କରନ୍ତୁନି, ମନ୍ତ୍ରୀ ସିଆଡେ ଉଚ୍ଛନ୍ନ ହେଲେଣି।
କାମ ହେଇଯିବ। ଟୋକି ଭଲରେ ଭଲରେ ନ ମାନିଲେ ତାକୁ ତୁଣ୍ଟିଆ ମାରିକିରି ମନ୍ତ୍ରୀଙ୍କ ପାଖକୁ ନେଇଯିବି। ପଇସା ଖର୍ଚ୍ଚ କରିକିରି ତା ପଛରେ ମାଉଁସ ଲଗେଇଛି, ଛାଡ଼ିଦେବି?
ତାକୁ ବୁଝେଇ ସୁଝେଇକି ନେଇଯା, ଚାଲେ।
ହେଲେ ମୋ ପାଉଣା?
I know, I know Indu ମାଉସୀ, ତୋ ପାଉଣା ତୁ ପାଇଯିବୁ। ତୁ ମନ୍ତ୍ରୀଙ୍କୁ ଖୁସି କରିଦେ, ଆମେ ତତେ ଖୁସି କରିଦେବୁ।
ହେଲେ ମନ ରଖିଥିବ, ମୋ ନାଁ ଇନ୍ଦୁ ମାଉସୀ।
ଆଲୋ ତୁ
ତୁ ଖୁସି ତ ଖୁସି।
ଆମେ ବି
ଆଲୋ ମା କାଇଁଚ, ଉଠୁ ଲୋ ମା, ଉଠୁ ଉଠୁ। ଆଲୋ ଆଲୋ ଉଠୁ, କାନ୍ଦେ ନା, କାନ୍ଦେ ନା ମାଇ କାଇଁଚ, ମୁଁ ପା ତୋ ପଛରେ ଅଛି।
ହଁ, ଖାଲି କଣ ତମେ, ଆମେ ସମସ୍ତେ ଡାଇରେକ୍ଟ ତା ପଛରେ ଅଛୁ।
ଆଲୋ, ଖାଲି କଣ ଆମେ? ଇଏ ଖୋଦ ମନ୍ତ୍ରୀ ପରା ଆମ କାଇଁଚ ପଛରେ ଅଛନ୍ତି।
ହଁ, ବୁଝିଲୁ ମା କାଇଁଚ, ଇଏ ମନ୍ତ୍ରୀଙ୍କ ଇସାରାରେ ଇଏ ଦେଶଟା ପୁରା ଆତଯାତ। Country coming going going coming.
ଯୋଗୁକୁ ସିଏ ଆଜି ଆମ ଗାଁରେ ଅଛନ୍ତି। ତୋ ବାପାକୁ ଦାହ କରିବା ପାଇଁ ସିଏ ଯେ ଖାଲି ଦି ଚାରି ପଇସା ଦେବେ ସେ କଥା ନୁହେଁ।
ଆଲୋ ମା, ଆଲୋ ମନ୍ତ୍ରୀ ଯଦି ଚାହିଁବେ ପରା ନିଜେ ତୋ ବାପାର ମଡାକୁ ତାଙ୍କ କାନ୍ଧରେ ଉଠେଇକି ନେଇଯିବେ। ହଁ।
ଚାଲ ଚାଲ, ଆଉ ଛୁଁ କରନା, ଚାଲ।
ଚାଲେ ମନ୍ତ୍ରୀ ଚାଲେ ଲୋ ମା, ଚାଲେ।
ତା ବାପାର କି ଭାଗ୍ୟ, ଡାଇରେକ୍ଟ ମନ୍ତ୍ରୀଙ୍କ କାନ୍ଧରେ ତା ବାପାର ମଡା ଯିବ। ଚାଲ
ହଁ, ଚାଲ ଚାଲ, ଆଲୋ
ଚାଲେ।
କାନ୍ଦନା ମା, କାନ୍ଦନା ଲୋ, କାନ୍ଦନା ଲୋ ମା।
ଛି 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 ଛି।
ଯାହା କହିଲୁ ରେ ଅରିକ୍ଷିତ, ଝିଅଟିର ବାପ ମରିକି ପଡିଛି, ଆଉ ଏମାନେ ଛି ଛି ଛି, ଏତେ ପାପ! ଆଲୋ, ଏ ମହି କେମିତି ସହିଛି କେଜାଣି?
ଏ ଏ କୁ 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 ଗ ଗ।
ଏମାନେ କୁଆଡେ ଗଲେ? ଆଲୋ, ଡାକ ବଙ୍ଗଳାକୁ ଗଲେ ବା ଗଙ୍ଗାରେ ଗାଧୋଇବାକୁ। ମେତେ ନେଇଥିଲେ ସେ ମେନ୍ତିରିକି ଏମିତି ମନ୍ତର କରିଥାନ୍ତି ଯେ।
କାଇଁଚ କାଇଁଚ କାଇଁଚ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ରାକ୍ଷସ ବଲ, ଛାଡ଼ିଦିଅ। ମୋ ପାଖରେ ଆଉ କଣ ଅଛି ଯେ ମୋ ପଛରେ ଧାଇଁଛ? ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ତୋ ପାଖରେ ଆମର ମାନ ଇଜ୍ଜତ ମହତ ସବୁ ଅଛି। ଦେଖ, ଯାହା ସବୁ ହେଲା ସବୁ ମନରୁ ଭୁଲି ଯା। କଥା ଯଦି ପ୍ରକଟ କରିବୁ ତାହେଲେ ତୁ ନିଜେ ନାମ ନବୁ, ବୁଝିଲୁ? ନେ ଏ ଟଙ୍କା ରଖ।
ନାମ ମୁଁ ନେବି ନା ନାମ ତେମେ ମାନେ ନବ? ରୁହ, ତେମେ ମାନଙ୍କ ମୁହଁରେ ଚୂନ କାଳି ବୋଳେଇକି ଗାଁ ସାରା ବୁଲେଇବି। ତମ ମାନଙ୍କୁ ଗାଁରେ ନଣ୍ଡା କରିକି ତମ ଗଧ ପିଠିରେ ବସେଇ ବୁଲେଇବି। ରୁହ, କଣ ନା ମା କିଏ ଆଉ ମାଉସୀ କିଏ, ବାପା କିଏ ନା କକା କିଏ? ମତେ ଯାହା କରିଛ ଘର ଘର ବୁଲି କହିବି, ତମ ମାନଙ୍କର ଇଜ୍ଜତ ମହତ ସବୁ ପାଦରେ ପକେଇବି। ମୋ ଚୁଟି ଛାଡ଼, ଛାଡ଼ ମୋ ଚୁଟି, ଛାଡ଼ ମୋ ଚୁଟି, ଛାଡ଼, ଛାଡ଼,
ତୁ ସମସ୍ତଙ୍କୁ କହିବୁ?
ଛାଡ଼ ମୋ ଚୁଟି।
ହଁ, ଏ ଟୋକି ଖଣ୍ଡକ ଭଲ ରୋଲ ଦେଖେଇଲା ତ, ଟଙ୍କା ବି ନେଲାନି।
ମୋ ପୈତୃକ ଚାକିରିଟା ଡାଇରେକ୍ଟ ଗଲା।
I know, I know, we are in big trouble.
No fear, I here. Trouble ସାଙ୍ଗରେ ଖେଳି ଖେଳି ମୋ ନିଶ ପାଚିଗଲାଣି। ଏ ଟୋକି ଆମକୁ ବଦନାମ କରିବା ଆଗରୁ ଆମେ ତାକୁ ବଦନାମ କରିଦବା।
କେମିତି?
ଷ୍ଟୋରି ବନେଇବା। କାଇଁଚ ଗୋକୁଳି ସାଙ୍ଗରେ କାଇଁଚ, ହଁ, ଷ୍ଟୋରିଟା ଏମିତି ଯେ କାଇଁଚ ଗୋକୁଳି ସାଙ୍ଗରେ ଡାକ ବଙ୍ଗଳା ପଛପଟେ ଡାରେନାରେ ଡାରେନାରେ ହଉଥିଲା, ଆଉ ୟାକୁ ଅରକ୍ଷିତ ପରକ୍ଷିତ ଦି ଜଣ ଦେଖିଛନ୍ତି, ସେ ଦି ଜଣକୁ ସାକ୍ଷୀ ପକେଇ ଦବା, ବାସ୍।
ହେଲେ ଗାଁ ଲୋକେ ଏ କଥାକୁ ପରତେ ଯିବେ ତ?
ଯିବେ ମାନେ ଯାଇ ଯାଇ ଥକିବେ। ଚାଲ, କଥାଟା ଆମେ ପ୍ରଘଟ କରିଦବା। ଓଲଟି ଲୋକମାନେ କାଇଁଚ ଉପରେ ଚଢିବେ।
କି ବୁଦ୍ଧି! ବୁଝିଲେ କୌଟଲ୍ୟ ବାବୁ, ଭାଗ୍ୟ ଖରାପକୁ ଏଠି ସରପଞ୍ଚ ହେଇ ପଡ଼ିଛ, ନହେଲେ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ହବା କଥା।
ଚାଲ।
ଜୟ ମନ୍ତ୍ରୀଙ୍କର, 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 ଜୟ ମନ୍ତ୍ରୀଙ୍କର।
ଜୟ ଜୟ ଜୟ। ଜୟ। ଶୁଣିଲି କଥାଟା ପ୍ରଘଟ ହେଇଯାଇଥାନ୍ତା। ପ୍ରଘଟ ହେଇଯାଇଥିଲେ ମୋ ମନ୍ତ୍ରୀ ପଦଟା ଚାଲି ଯାଇଥାନ୍ତା। କାହା ବୁଦ୍ଧିରେ ମୋ ମନ୍ତ୍ରୀ ପଦଟା ଯାଉ ଯାଉ ରହିଗଲା। Good, good, very very good. ଆଚ୍ଛା, ତମେ ମାନେ ମତେ କୁହ, ମୁଁ କିଏ? ପଚାରୁଛି ପରା, ମୁଁ କିଏ?
ସାର୍, ଆପଣ ସାର୍ ଚରଣ ଚୁଟିଆ ବଳିୟାର ସିଂ, ରାଜସ୍ୱ ମନ୍ତ୍ରୀ।
Idiot, nonsense, rascal! ପଚାରୁଛି ମୁଁ କିଏ, କହିଲା କଣ ନା ଆପଣ ସାର୍ ଶ୍ରୀ ଚରଣ ଚୁଟିଆ ବଳିୟାର ସେ ରାଜସ୍ୱ ମନ୍ତ୍ରୀ ଛେନାଗୁଡ଼। ତମେ
Sir,
ପଛପଟେ କଣ?
sorry.
ତମେ କୁହ, ମୁଁ କିଏ?
I know, you are ମାନ୍ୟବର revenue minister sir.
ଅକାଳ କୁଷ୍ମାଣ୍ଡ, ଏଇଟା ଥାନା କେମିତି ସମ୍ଭାଳୁଛି କି? ଓ ଇଡିଏଟଟା କିଛି ନ ଜାଣି କଣ ସିଧା ଆଣ୍ଡୁଆ ପେଲୁଛି?
ସାର୍, ସାର୍, ମୁଁ କହିବି ସାର୍, ମୁଁ ଏରିଆର ପାୱାରଫୁଲ ସରପଞ୍ଚ ସାର୍, ମୁଁ ଠିକ ଠିକ ଉତ୍ତର ଦେଇଦେବି।
ଆଚ୍ଛା, ତମେ ପାୱାରଫୁଲ ହୁଅ କି ହାଉସଫୁଲ ହୁଅ, ମୋର ସେସବୁ ଜାଣିବା କିଛି ଦରକାର ନାହିଁ।
ସାର୍।
ମତେ ତମେ କେବଳ ଏତିକି କୁହ, ମୁଁ କିଏ?
ସାର୍, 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 ଆପଣ ଭାବି ମୁଖ୍ୟମନ୍ତ୍ରୀ।
ଚୁପ୍! ମୁଁ ମନ୍ତ୍ରୀ ନୁହଁ, ମୁଁ ମିନିଷ୍ଟର ନୁହଁ, ମୁଁ ରାଜା। କଣ
ରାଜା।
ଆରେ ବାବୁ, ଆଜି କାଲିକା ଇଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ମନ୍ତ୍ରୀମାନେ କଣ?
ରାଜା।
ମୁଁ ଶ୍ରୀ ଚରଣ ଚୁଟିଆ ବଳିୟାର ସିଂ ଜଣେ ପ୍ରବଳ ପ୍ରତାପୀ
ରାଜା।
କାରଣ ମୋର ଚରଣ ଠାରୁ ଚୁଟି ପର୍ଯ୍ୟନ୍ତ, ଅର୍ଥାତ୍ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମୁଁ ଗୋଟା ପଣେ ଗୋଟାଏ ରାଜା ନାଇଁ, ବାଘ। ତେଣୁ ମୁଁ ଶ୍ରୀ ଚରଣ ଚୁଟିଆ ବଳିୟାର ସିଂ ଏ ରାଜ୍ୟର ରାଜସ୍ୱ ମନ୍ତ୍ରୀ ଗୋଟାଏ ରାଜା।
ରାଜା।
ତେଣୁ ରାଜା ଯଦି ତାଙ୍କର ସାମାନ୍ୟ ବିଳାସ ପାଇଁ ଗୋଟାଏ ଅବିବାହିତା ରମଣୀକି ରମଣ କଲେ, କଣଟା ଭାସିଗଲା? ନାଇଁ ନାଇଁ, କଣଟା ଭାସିଗଲା?
ନା ସାର୍, କିଛି ନାହିଁ।
ଆଉ ତମେ ମାନେ ଯଦି ଟିକିଏ କଣଟି ତମ ନାଁ? ଚାଣକ୍ୟ ମିଶ୍ର?
ନାଇଁ ସାର୍, କୌଟିଲ୍ୟ ମିଶ୍ର।
ଓହୋ, ଏକା କଥା ହୋ, ଚାଣକ୍ୟ କୌଟିଲ୍ୟ, କୌଟିଲ୍ୟ ଚାଣକ୍ୟ, ଏକା କଥା।
ମୁଁ ତୁମମାନଙ୍କ ସେବାରେ ପ୍ରୀତ। ଯାଅ, ମୌଜ କର, ଯାଅ। ଇରାରେ ଲ ଆଣ୍ଡ ଅର୍ଡର, ଶାସନ ବ୍ୟବସ୍ଥା ସବୁ କିଛି ଠିକ ଠାକ ଚାଲିଛି। ଯାଅ ଯାଅ ଯାଅ, ଯିବା ଯିବା। ନମସ୍କାର ନମସ୍କାର ନମସ୍କାର। ବାଟ କୁଆଡେ? ମୋ ଗାଡି କାହିଁ? ମୋ ଗାଡି କାହିଁ?
ସାର୍, ନିୟର here, ଏଇ ପାଖରେ ଅଛି, ଆସନ୍ତୁ ସାର୍।
ନମସ୍କାର। ମନ୍ତ୍ରୀ ଯାଉଛନ୍ତି ଅଥଚ ଜନତାଙ୍କର ଦେଖା ନାହିଁ।
ସାର୍, ଏ ରୁଣା ରେଣିଆ ଲୋକ ତ ସାର୍, ବେଳେ ବେଳେ ଟିକେ ଶୋଇ ଯାଆନ୍ତି।
ଇଡିଏଟ୍! ଏଇଥିପାଇଁ ଏ ଦେଶର ଉନ୍ନତି ହଉନି। ଆରେ ମନ୍ତ୍ରୀ ଗଲା ଆସିଲା ବେଳେ ଯଦି ଜନତା ଦେଖିବେନି, ତାହେଲେ ସେମାନେ ଶିଖିବେ କଣ? କଣ ହେଲା? କଣ ହେଲା?
ସାର୍, ବାଣ ଫୁଟିଲା।
ବାଣ କାଇଁ ଫୁଟିଲା?
ଆପଣଙ୍କ ପାଇଁ ସାର୍, ଆପଣଙ୍କ ପାଇଁ।
ମୋ ପାଇଁ? ମୋ ପାଇଁ ସାର୍, ମୋ ପାଇଁ। ଗୁଡ, ଭେରି ଭେରି ଗୁଡ। ଯିବା ଯିବା।
ଜୟ ଜୟ ମନ୍ତ୍ରୀଙ୍କର, ଜୟ ମନ୍ତ୍ରୀଙ୍କର, ଜୟ ମନ୍ତ୍ରୀଙ୍କର, ଜୟ ମନ୍ତ୍ରୀଙ୍କର।
ନମସ୍କାର।
ବୁଝିଲ, ଦେଖିଲ, ଦେଖିଲ ତ ମନ୍ତ୍ରୀ କେମିତି ଭେରି ଭେରି ହେପି ହେଇଗଲେ।
ଗଲା ବେଳେ ପରା ଡାଇରେକ୍ଟ ଗୁଡୁ କହିଗଲେ।
I know, I know, ମୋର ଆଉ ଏ ଲକ୍ଷ୍ମୀ ପାଣ୍ଡିରୁ ଟ୍ରାନ୍ସଫର ହବାର ନାହିଁ।
ଅର୍ଥ ହେର ଫେର ମାମଲାରୁ ମନ୍ତ୍ରୀ ମତେ ଡାଇରେକ୍ଟ ମୁକୁଳେଇ ଦେବେ ନା।
ଇଏ ସବୁ ଠିକ ହେଲା ଯେ, ଏ କାଇଁଚ କଥାଟା କଣ କରିବା?
କଣ କରିବା ମାନେ?
ମାନେ ଟୋକି ଗୋକୁଳି ସାଙ୍ଗରେ ନାରେ ନାରେ ହଉଥିଲା ବୋଲି ଗାଁ ସାରା ଲୋକ ତ ଜାଣି ସାରିଲେଣି। ଗାଁରେ ଗୋଟାଏ ମିଟିଂ ବସେଇ ସେ ଦି ଜଣଙ୍କୁ ଗାଁରୁ ବାସନ୍ଦ କରିଦବା।
ହେଲେ ମୋ ପାଉଣା?
I know, I know, ତୋ ପାଉଣା ତୁ ପାଇଯିବୁ ଇନ୍ଦୁ ମାଉସୀ।
ହେଲେ ମନେ ରଖିଥିବ, ମୋ ନାଁ ଇନ୍ଦୁ ମାଉସୀ।
ଆଲୋ, ତୁ ଖୁସି ତ ଆମେ ବି ଖୁସି।
ଆମ ଚ୍ୟାନେଲରେ ଆପଣ ଯଦି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।